ଆଜି ଆମେ ଆଲୋଚନା କରିବା 2047 ମସିହା ସୁଦ୍ଧା ଭାରତ କିଭଳି ହେବ ବୋଲି ଆପଣ ଆଶା କରୁଛନ୍ତି। 2047 ସୁଦ୍ଧା ଭାରତ କିଭଳି ଉନ୍ନତି କିମ୍ବା ଅବନତି କରିବ, 2047ର ଭାରତ କିଭଳି ପ୍ରଗତି ପଥରେ ଅଗ୍ରସର ହେବ ଏବଂ ଭାରତ 2047ର ଭାରତ କିଭଳି ହେବାର ସ୍ୱପ୍ନ ଆପଣ ଦେଖୁଛନ୍ତି, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଗୋଟିଏ ମହାନ ଦେଶରେ ଆମର ଜନ୍ମ, ଏଇ ଯାହା ହେଉଛି ଭାରତବର୍ଷ। ଏଇ ଯେଉଁ ଭାରତ ହେଉଛି ଆମର ଆତ୍ମା, ଭାରତ ହେଉଛି ଆମର ଆତ୍ମା ସଦୃଶ, ଭାରତ ହେଉଛି ଆମର ପ୍ରାଣ ସଦୃଶ ଏବଂ ଭାରତ ଆମର ଜୀବନ ସଦୃଶ। ତେଣୁ ଆମର ବିକଶିତ, ମୋ ବିକଶିତ ଭାରତ 2047 କିଭଳି ହେବା ଦରକାର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପବିତ୍ର ଭାରତ ଭୂମିରେ ଜନ୍ମୁଥିବାରୁ ଏଇ ଜନ୍ମରେ ଏ ଭୂମିରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ମନୁଷ୍ୟ ସେମାନେ ଏକତା ସୂତ୍ରରେ ବଞ୍ଚିବା ଶିଖିବା ଆବଶ୍ୟକ। ନିଜ ଭିତରେ ଦେଶଭକ୍ତି ଜାଗ୍ରତ କରି ବଞ୍ଚିବା ଉଚିତ। ଦେଶଭକ୍ତି କେବଳ ଯେ ଆମେ ଦେଶର ଯେଉଁମାନେ ଦେଶର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବନ୍ଧୁକ ଧରି, ସେମାନଙ୍କୁ କେବଳ ଆମେ ଦେଶଭକ୍ତି କହିବା ନାହିଁ। ଦେଶଭକ୍ତି ଆମେ ଦେଶର ଏଭଳି କାର୍ଯ୍ୟ କରିବା ଯାହାଦ୍ୱାରା ଦେଶର ଉନ୍ନତି ହେବ ଏବଂ ଏଭଳି କାର୍ଯ୍ୟ କରିବା ନାହିଁ ଯାହାଦ୍ୱାରା ଦେଶର ଅବନତି ହେବ, ତାହା ହେବ ଦେଶଭକ୍ତି। ତେଣୁ ଆମର ଭାରତବର୍ଷ ହେଉଛି ଏକ ସମୃଦ୍ଧ ଐତିହ୍ୟ ଏବଂ ଅନନ୍ୟ ସଂସ୍କୃତି ସମ୍ପନ୍ନ ରାଷ୍ଟ୍ର। ବିବିଧତା ମଧ୍ୟରେ ଏକତା ଭାରତର ବୈଶିଷ୍ଟ୍ୟ। ଗୋଟିଏ ବୃକ୍ଷରେ ଭିନ୍ନ ଭିନ୍ନ ପକ୍ଷୀ ବସା ବାନ୍ଧି ରହିଲା ପରି ଭାରତ ମାତାଙ୍କର କୋଳରେ ଆମେ ସଭିଏଁ ଆଶ୍ରୟ ନେଇଛେ। ବିବିଧ ଧର୍ମୀୟ, ସାଂସ୍କୃତିକ, ବ୍ୟକ୍ତିଗତ ଏବଂ ଭାଷାଗତ ଭିନ୍ନତା ସତ୍ତ୍ୱେ ଗୋଟିଏ ଉପବନରେ ଶୋଭା ପାଉଥିବା ଏ ଯେଉଁ ବିଭିନ୍ନ ରଙ୍ଗର ପୁଷ୍ପ ସଦୃଶ ଭାରତ ମାତାଙ୍କର ପବିତ୍ର ଭୂମିରେ ଆମେ ରସ ଆହରଣ କରୁଛୁ। ଏଠାରେ ଆମେ ସମସ୍ତେ ନିଜ ନିଜର ବୈଚିତ୍ର୍ୟ ପ୍ରଦର୍ଶନ ପୂର୍ବକ ଦେଶକୁ ସୁରକ୍ଷିତ ତଥା ଉନ୍ନତି ପଥରେ ନେଇଯିବା ପାଇଁ ଆମେ ସଦା ଚେଷ୍ଟିତ ହେବା ଆବଶ୍ୟକ। 2047 ମସିହାରେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବ। ସେତେବେଳକୁ ଆମେ ସମସ୍ତ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଆଦର୍ଶ, ପରମ୍ପରା, ସଂସ୍କୃତିକୁ ବିକାଶ ମାର୍ଗରେ ଆଗେଇ ନେଇଯିବାର ଆଶା କରୁଛୁ। 2047 ସୁଦ୍ଧା ଭାରତକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ହେଲେ ଆଜିଠାରୁ ଆମକୁ ଏପରି କର୍ମ କରିବାକୁ ପଡ଼ିବ, ଯେପରି ଆମ ଜୀବନର ପ୍ରତିଟି କର୍ମ ଦେଶର ମଙ୍ଗଳ ଓ ରାଷ୍ଟ୍ରର ବିକାଶ ତଥା ରାଷ୍ଟ୍ରର ସୁରକ୍ଷା ନିମନ୍ତେ ହୋଇପାରିବ। 2047 ମସିହା ସୁଦ୍ଧା ଦୁର୍ନୀତି ଓ ପ୍ରଦୂଷଣ ମୁକ୍ତ ଭାରତରେ ସ୍ୱାଧୀନତାର 100 ବର୍ଷ ପାଳନ କରିବ ବୋଲି ଆମେ ଆଶା କରୁଛୁ। ଏବେ କିନ୍ତୁ ଦୁର୍ନୀତି, ଲାଞ୍ଚଖୋର ମନୋବୃତ୍ତିର ପ୍ରାବଲ୍ୟ ସାଧାରଣ ଜନଜୀବନକୁ ବିପନ୍ନ କରି ପକାଉଛି। ଏବେଠାରୁ ଆମେ ସମସ୍ତେ ଯଦି ମିଳିମିଶି ଯଦି ଦେଶରେ ବଢ଼ୁଥିବା ଦୁର୍ନୀତି, ଠକାମି, ଭ୍ରଷ୍ଟାଚାରକୁ ଦୂର କରିବାରେ ପ୍ରଚେଷ୍ଟା ଜାରି ରଖିବା, ତେବେ 2047ରେ ଭାରତର ସ୍ୱାଧୀନତା 100 ବର୍ଷ ପୂର୍ତ୍ତି ଅବସରରେ ଭାରତ ନିଶ୍ଚିତ ଭାବରେ ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ରରେ ପରିଣତ ହୋଇପାରିବ। ତେଣୁ ଏତେ ଶକ୍ତିଶାଳୀ ଭାରତ ସେତେବେଳେ ହେବ ଯେ ସେତେବେଳେ ଆମର ଦେଶର ସବୁଠାରୁ ଅଧିକ ଶକ୍ତିଶାଳୀ ହେବ ଏବଂ ସମସ୍ତଙ୍କର ଯେଉଁ ଶିକ୍ଷାର ଅଧିକାର ରହିବ। ଏଇ ଯେଉଁ ପରବର୍ତ୍ତୀ 25 ବର୍ଷ ଦୁର୍ନୀତି, ବେକାରୀ, ନିରକ୍ଷରତା ଏବଂ ଦେଶରେ କ୍ଷୁଧା ବ୍ୟାପିବା ଭଳି ସମସ୍ୟା ରହିବ ନାହିଁ। 2047ରେ ଭାରତ ଏଭଳି ଏକ ରାଷ୍ଟ୍ରରେ ପରିଣତ ହେବ ଯାହାର ଯେଉଁ କୃଷି, ଉଦ୍ୟୋଗ, ସେବା କ୍ଷେତ୍ର ଏବଂ ସମୃଦ୍ଧି, ଯାହାର କୃଷି, ଉଦ୍ୟୋଗ, ସେବା କ୍ଷେତ୍ର ଏସବୁ ସମୃଦ୍ଧି ହେବ ଏବଂ ଆମର ଯେଉଁ କୌଣସି ମେଧାବୀ ଛାତ୍ର, କୌଣସି ଦୁର୍ବଳ ମେଧାବୀ ଛାତ୍ର ସେମାନେ କେବେ ଶିକ୍ଷାରୁ ସେମାନେ ବଞ୍ଚିତ ହେବେ ନାହିଁ। ଭାରତ ବିଶ୍ୱରେ ସବୁଠାରୁ ପ୍ରତିଭାଶାଳୀ ବିଦ୍ୱାନ, ବୈଜ୍ଞାନିକ ଏବଂ ନିବେଶକମାନଙ୍କୁ ସୃଷ୍ଟି କରିବ। 2047ରେ ଭାରତ ଏଭଳି ଏକ ସ୍ଥାନରେ ପରିଣତ ହେବ, ଯେଉଁଠାରେ ଜାତି, ଲିଙ୍ଗ, ରଙ୍ଗ ଏବଂ ସାମାଜିକ ଯେଉଁ ଅର୍ଥନୈତିକ ସ୍ଥିତିର କୌଣସି ଭେଦଭାବ ରହିବ ନାହିଁ। 2047 ସୁଦ୍ଧା ଭାରତ ସବୁଠାରୁ ଉନ୍ନତ ଦେଶ ହୋଇପାରିବ, ଯେଉଁଠାରେ ମହିଳାମାନଙ୍କୁ ନିର୍ଭୟରେ ରହିବା ସହିତ ରାସ୍ତାରେ ମୁକ୍ତ ଭାବରେ ସେମାନେ ଚାଲିପାରିବେ। କାରଣ ଏବେ ସରକାର ମହିଳାମାନଙ୍କ ସୁରକ୍ଷା ନିମନ୍ତେ, ମହିଳାମାନଙ୍କର ବିକାଶ ନିମନ୍ତେ ଅନେକ ପଦକ୍ଷେପ ନେଇଛନ୍ତି। 2047 ପର୍ଯ୍ୟନ୍ତ ଏଭଳି ପ୍ରଚେଷ୍ଟା ଜାରି ରହିଲେ ଆମ ଦେଶର ମହିଳାମାନେ ସେମାନେ ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ନିଶାର୍ଦ୍ଧରେ ଏକାକିନୀ ନିର୍ଭୟରେ ବିଚରଣ କରିପାରିବେ। ଗାନ୍ଧିଜୀଙ୍କର କଳ୍ପିତ ରାମରାଜ୍ୟ ସଫଳ ହେବ। 2047 ସୁଦ୍ଧା ଭାରତରେ ଦୁଷ୍କର୍ମ ବା ବଳାତ୍କାରର ହାର ବହୁତ ହ୍ରାସ ପାଇବ।
2047ରେ ବେକାରୀ ସମସ୍ୟା, ଦାଦନ ଶ୍ରମିକ ପ୍ରଥା ରହିବ ନାହିଁ। ସମସ୍ତେ ଭଲ କାମ ଏବଂ ଚାକିରି ସୁବିଧା ପାଇବେ ବୋଲି ଆମେ ଆଶା କରୁଛୁ। ଏଥିପାଇଁ ଏବେଠାରୁ ଦେଶର ପ୍ରତ୍ୟେକ ଗ୍ରାମରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା, ଉନ୍ନତ ଜ୍ଞାନକୌଶଳରେ କୃଷି ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ହେବା ଦରକାର। ଆର୍ଥିକ ନିଯୁକ୍ତି ସୃଷ୍ଟି କରିବା ମଧ୍ୟ ଆବଶ୍ୟକ। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ମଧ୍ୟ ଆବଶ୍ୟକ। 2047 ମସିହା ସୁଦ୍ଧା ଭାରତରେ କେହି ନିରକ୍ଷର ରହିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଶିକ୍ଷିତ ହେବେ। ସେଥିପାଇଁ ବର୍ତ୍ତମାନ ଠାରୁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ବିଚ୍ୟୁତିକୁ ଦୂର କରିବା ସହିତ ଅଧିକ ଶିକ୍ଷକ ନିଯୁକ୍ତି, ଗୁଣାତ୍ମକ ଶିକ୍ଷା ପ୍ରଦାନ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ 2047 ସୁଦ୍ଧା ଭାରତରେ କେହି ନିରକ୍ଷର ରହିବେ ନାହିଁ, 100% ଶିକ୍ଷିତ ବ୍ୟକ୍ତି ଦେଖାଯିବେ। ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ପାଇବ ଆମ ଦେଶ ଭାରତ। ସମସ୍ତେ ଏକତାବଦ୍ଧ ଭାବରେ ଉଦ୍ୟମ କଲେ 2047 ସୁଦ୍ଧା ଭାରତ ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେବ ଏବଂ ବିଶ୍ୱଗୁରୁର ଆଖ୍ୟା ନିଶ୍ଚିତ ଭାବରେ ପାଇବ। ଦେଶର ପ୍ରଗତିରେ ଗୋଟିଏ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତର ଜନସଂଖ୍ୟା ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ଭାରତରେ ଯେଉଁ ହାରରେ ଜନସଂଖ୍ୟା ବୃଦ୍ଧି ଘଟୁଛି, 2047 ବେଳକୁ ଭାରତର ଜନସଂଖ୍ୟା 180 କୋଟିରେ ପହଞ୍ଚିବ, ଯାହା ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାବରେ ଠିଆ ହେବ। ଫଳରେ ଦେଶର ଆର୍ଥିକ ସ୍ଥିତି, ବେକାରୀ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଆମକୁ ଆଜିଠାରୁ ସଚେତନ ହେବାକୁ ପଡ଼ିବ। ଅଧିକ ପିଲା ଜନ୍ମ ହେଲେ ଘରକୁ ଅଧିକ ଅର୍ଥ ଆସିବ ବୋଲି ଭାବି ଅଧିକ ପିଲା ଜନ୍ମ କରୁଥିବା ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ। ଏଥିରେ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ନ ରହିଲେ ସରକାର କଠୋର ନିୟମ ପ୍ରଣୟନ କରିବାକୁ ପଡ଼ିବ, ଯାହାଫଳରେ 2047ରେ ଭାରତରେ ଜନସଂଖ୍ୟା 150 କୋଟିରେ ସୀମିତ ରହିବ ବୋଲି ଆମେ ଆଶା କରୁଛୁ। ତାପରେ ଆମର 2047 ସୁଦ୍ଧା ଦେଶରେ କରୋନା ଭଳି କୌଣସି ବିଶ୍ୱ ମହାମାରୀ ଆଉ ଦେଖାଦେବ ନାହିଁ ବୋଲି ଆମେ ଆଶା କରୁଛୁ। କାରଣ ଏହି ବଡ଼ ଧରଣର ବିଶ୍ୱ ମହାମାରୀ, ଏଇ ବଡ଼ ଧରଣର ବିଶ୍ୱ ମହାମାରୀରେ ଆମେ କେବେ ସମ୍ମୁଖୀନ ହୋଇନଥିଲୁ। ଏଭଳି ବଡ଼ ଧରଣର ମହାମାରୀର ଆମେ କେବେ ସମ୍ମୁଖୀନ ହୋଇନଥିଲୁ। ଏବେ ଆମେ ଏହାର ମୁକାବିଲା ନିମନ୍ତେ ସମସ୍ତ ଉପାୟ ଏବଂ ପ୍ରତିରୋଧର ବ୍ୟବସ୍ଥା ସବୁ ଜାଣିଗଲୁଣୁ। ପରିବେଶ ପ୍ରଦୂଷଣ, ପରିବେଶର ଅସନ୍ତୁଳନ କାରଣରୁ ଏସବୁ ନୂଆ ନୂଆ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ଆଜିଠାରୁ ପରିବେଶ ପ୍ରଦୂଷଣକୁ ରୋକିବା ସହିତ ଅଧିକରୁ ଅଧିକ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି ନିମନ୍ତେ ପ୍ରୟାସ ଜାରି ରଖିଲେ 2047ରେ ଭାରତ ନିଶ୍ଚିତ ଭାବରେ ଏକ ସୁସ୍ଥ, ନିରାମୟ, ପ୍ରଦୂଷଣମୁକ୍ତ ଭାରତରେ ପରିଣତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। 2047ର ଭାରତ ଏକ ନିଶାମୁକ୍ତ ଭାରତ ହେବ ବୋଲି ଆମେ ଆଶା କରୁଛୁ। ଆଜି ଆମ ଦେଶରେ ମାରାତ୍ମକ ନିଶାଦ୍ରବ୍ୟ ସେବନ ତଥା ମଦ୍ୟପାନ କାରଣରୁ ପାରିବାରିକ, ସାମାଜିକ ଓ ଅର୍ଥନୈତିକ ଜୀବନ ଭାରାକ୍ରାନ୍ତ ହୋଇପଡ଼ୁଛି। ନିଶା ସେବନ ଯୋଗୁଁ ନାନା ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଅକାଳରେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି, ଯାହା ପରିବାର, ସମାଜ ଏବଂ ଦେଶର ଘୋର କ୍ଷତି ହେଉଛି। ତେଣୁ ଆଜିଠାରୁ ଏହି ନିଶା ଏବଂ ମଦର ମୂଳୋତ୍ପାଟନ ନିମନ୍ତେ ସମସ୍ତେ ପ୍ରୟାସ ଜାରି ରଖିବାକୁ ପଡ଼ିବ, ଯାହାଫଳରେ 2047ର ଭାରତ ଏକ ନିଶାମୁକ୍ତ ଭାରତରେ ପରିଣତ ହୋଇପାରିବ। 2047ର ଭାରତ ଏକ ଅନ୍ଧବିଶ୍ୱାସ ମୁକ୍ତ ଭାରତରେ ପରିଣତ ହେବ ବୋଲି ଆମେ ଆଶା କରୁଛୁ। ବିଜ୍ଞାନର ଏତେ ଅଗ୍ରଗତି ସତ୍ତ୍ୱେ ଗ୍ରାମାଞ୍ଚଳରେ ଏବେ ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରୋଗ ବ୍ୟାଧି ହେଲେ ଡାକ୍ତର ପାଖକୁ ଯିବା ପରିବର୍ତ୍ତେ ପ୍ରଥମେ ଗୁଣିଆ ପାଖକୁ ଯାଉଛନ୍ତି। ଗୁଣି ଗାରେଡ଼ି, ମନ୍ତ୍ରତନ୍ତ୍ରରେ ଏବେ ବି ଲୋକମାନେ ବିଶ୍ୱାସ କରୁଛନ୍ତି। କିଛି ଶିକ୍ଷିତ ଲୋକମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାର ଦେଖାଯାଉଛି। ଏଭଳି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଅନ୍ଧବିଶ୍ୱାସର ମୂଳୋତ୍ପାଟନ ନିମନ୍ତେ ଆମକୁ ପ୍ରୟାସ କରିବାକୁ ପଡ଼ିବ, ଯାହାଫଳରେ 2047ର ଭାରତ ଏକ ଅନ୍ଧବିଶ୍ୱାସ ମୁକ୍ତ ଭାରତରେ ପରିଣତ ହୋଇପାରିବ। 2047 ସୁଦ୍ଧା ଭାରତରେ ଅପରାଧର ମାତ୍ରା ବହୁତ କମ୍ ହେବାର ଆଶା କରାଯାଏ। ଏପରିକି ଅପରାଧ ମୁକ୍ତ ଭାରତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଜିଠାରୁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହୋଇ ଅପରାଧ କରିବାରୁ ନିଜକୁ ଦୂରେଇ ରଖିବା ଉଚିତ। ଆଜିଠାରୁ ପ୍ରତ୍ୟେକ ପରିବାରର ପିତାମାତା ପିଲାମାନଙ୍କୁ ସଂସ୍କାର ଏବଂ ନୈତିକ ଶିକ୍ଷା ଦେବାକୁ ପଡ଼ିବ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଠ୍ୟକ୍ରମରେ ମଧ୍ୟ ଅଧିକ ସଂସ୍କାରଧର୍ମୀ ନୈତିକ ଶିକ୍ଷା ସମ୍ବଳିତ ବିଷୟ ରଖିବା ସହିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଆଦର୍ଶ ଏବଂ ନୀତିବାନ ହେବାକୁ ପଡ଼ିବ, ଯାହାଫଳରେ 2047ର ଭାରତ ଏକ ଅପରାଧ ମୁକ୍ତ ଭାରତରେ ପରିଣତ ହୋଇପାରିବ। 2047ରେ ଭାରତର ସାମରିକ କ୍ଷେତ୍ରରେ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବାର ଆଶା କରାଯାଏ। ଏଥିପାଇଁ ଆମର ଜଳ, ସ୍ଥଳ, ଆକାଶ ବାହିନୀ ନିମନ୍ତେ ଆହୁରି ଅଧିକ ବଜେଟ୍ ରଖିବାକୁ ପଡ଼ିବ। ଭାରତରେ ଥିବା ମେଧା ସମ୍ପନ୍ନ ବୈଜ୍ଞାନିକମାନଙ୍କର ଗବେଷଣା ନିମନ୍ତେ ସରକାର ପ୍ରୋତ୍ସାହନ, ଯେଉଁ ସରକାର ପ୍ରଚେଷ୍ଟା କରି ଉନ୍ନତ ଜ୍ଞାନକୌଶଳର ଯେଉଁ ସୁପର ଯେଉଁ ଜ୍ଞାନକୌଶଳର ବିକାଶ ନିମନ୍ତେ super military tanks, military robots ଏସବୁ ଯୋଗାଇବାକୁ ପଡ଼ିବ ଏବଂ ଯୁଦ୍ଧାସ୍ତ୍ର ଏସବୁ ଭାରତରେ ପ୍ରସ୍ତୁତ ପାଇଁ ପଦକ୍ଷେପ ନେବା ଉଚିତ ଏବଂ ସୈନ୍ୟ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ଚେଷ୍ଟିତ ହେବା ଦରକାର, ଯାହାଫଳରେ 2047ର ଭାରତ ସାମରିକ କ୍ଷେତ୍ରରେ ବିଶ୍ୱରେ ଅଗ୍ରଣୀ ହୋଇପାରିବ ଏବଂ 2047ରେ ଭାରତ ଆଣବିକ ଶକ୍ତି କ୍ଷେତ୍ରରେ ଅନ୍ୟ ଦେଶ ତୁଳନାରେ ଶକ୍ତିଶାଳୀ ହେବାର ମଧ୍ୟ ଆଶା କରାଯାଉଛି। 2047ରେ ଭାରତରେ ଯେଉଁ ଇଣ୍ଟରନେଟ୍ ବ୍ୟବହାରୀଙ୍କ ସଂଖ୍ୟା 99% ହେବ ଏବଂ 2047ରେ ଭାରତରେ ଡ୍ରୋନ୍ ମାଧ୍ୟମରେ ହୋମ୍ ଡେଲିଭରି ମଧ୍ୟ ହେବାର ସମ୍ଭାବନା ରହିଛି। 2047 ସୁଦ୍ଧା AI robots banking କ୍ଷେତ୍ରରେ ମଧ୍ୟ ବିନିଯୋଗ ହେବ, ଯାହାଦ୍ୱାରା ବ୍ୟାଙ୍କରେ ଆଉ କୌଣସି ସୁରକ୍ଷାକର୍ମୀର ଆବଶ୍ୟକତା ରହିବ ନାହିଁ। ସବୁ କାମ ମେସିନ୍ ଏବଂ ରୋବୋଟ୍ସ ଦ୍ୱାରା ପରିଚାଳିତ ହେବ। 2047 ସୁଦ୍ଧା ଭାରତରେ 90% ଯାନବାହନ ବିଦ୍ୟୁତ ଦ୍ୱାରା ଚାଳିତ ହେବ, ଯେଉଁଥିରେ ବସ୍ ଏବଂ କାର୍ ମଧ୍ୟ ସାମିଲ ରହିବ, ଯାହାଦ୍ୱାରା ଭାରତରେ ଯାନବାହନ ଜନିତ ବାୟୁ ପ୍ରଦୂଷଣ 80% କମିଯିବ। 20% ସ୍ୱୟଂଚାଳିତ ଯାନ ମଧ୍ୟ ଚାଲିବାର ସମ୍ଭାବନା ରହିଛି। 2047 ସୁଦ୍ଧା ଭାରତରେ ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ମିଳିପାରିବ। ଏହା ସମ୍ଭବ ହୋଇପାରିବ ଭାରତର କ୍ଷେତରେ ସ୍ଥାପିତ ଯେଉଁ ଫିଲ୍ଟ୍ରେସନ୍ ଏବଂ air to water generator ଦ୍ୱାରା। ଭାରତରେ air to water technology ପ୍ରତ୍ୟେକ ଘରେ ମିଳିପାରିବ। 2047 ସୁଦ୍ଧା ଭାରତରେ ଅନେକ ସୋଲାର ପାୱାର ଷ୍ଟେସନ୍ ସ୍ଥାପିତ ହୋଇପାରିବ। 60% ଯେଉଁ ଇଲେକ୍ଟ୍ରିସିଟି ସୋଲାର ପ୍ୟାନେଲ୍ ଦ୍ୱାରା ଜେନେରେଟ୍ ହୋଇପାରିବ। 2047 ସୁଦ୍ଧା ଭାରତ ଏକ କ୍ଷୁଧାମୁକ୍ତ ରାଷ୍ଟ୍ରରେ ପରିଣତ ହେବାର ଆଶା କରାଯାଉଛି। ଭାରତ ଏକ ଅର୍ଥନୈତିକ ମହାରାଷ୍ଟ୍ର ମହାଶକ୍ତି ଭାବେ ଉଭା ହୋଇଥିବା ବେଳେ ଏବେ ବିଶ୍ୱର ସର୍ବାଧିକ ଭୋକିଲା ଭାରତରେ ଅଛନ୍ତି, ଯାହାର ସଂଖ୍ୟା ଯେଉଁ 19.46 କୋଟିରୁ ଉର୍ଦ୍ଧ୍ୱ। ତେଣୁ ଆଜିଠାରୁ ଭାରତର ଜନସାଧାରଣଙ୍କୁ ସ୍ୱାବଲମ୍ବୀ କରି ଆର୍ଥିକ ସ୍ଥିତିକୁ ସୁଦୃଢ଼ କଲେ 2047 ସୁଦ୍ଧା ଭାରତ ଏକ କ୍ଷୁଧାମୁକ୍ତ ଦେଶରେ ପରିଣତ ହୋଇପାରିବ। ଏକ ସର୍ଭେରୁ ଜଣାଯାଉଛି, ଭାରତୀୟମାନେ ଅଶାନ୍ତ ବାତାବରଣରେ ବାସ କରିବା ସହିତ ସେମାନେ ଅସୁଖୀ ମଧ୍ୟ। ବିଶ୍ୱ ଖୁସି ସୂଚକାଙ୍କରେ ଭାରତ 155ଟି ଦେଶ ମଧ୍ୟରେ 122ତମ ସ୍ଥାନରେ ଅଛନ୍ତି। 2047 ସୁଦ୍ଧା ବିଶ୍ୱ ଖୁସି ସୂଚକାଙ୍କରେ ଭାରତର ସ୍ଥାନ 10ଟି ଦେଶ ମଧ୍ୟରେ ରହିବାର ଆଶା କରାଯାଉଛି। ଭାରତର ଯେଉଁ ଗରିବୀ ହ୍ରାସ, ଅପରାଧ ହ୍ରାସ ହେଲେ ସୁଖୀ ଲୋକଙ୍କର ହାର ବୃଦ୍ଧି ପାଇବ। 2047 ସୁଦ୍ଧା ଭାରତରେ ସନ୍ତ୍ରାସବାଦ କାର୍ଯ୍ୟକଳାପ ବହୁ ମାତ୍ରାରେ ହ୍ରାସ ପାଇବ। ଏବେ ବିଶ୍ୱ ଲିଙ୍ଗ ବୈଷମ୍ୟ ସୂଚକାଙ୍କରେ ଭାରତ, ଏବେ ଯେଉଁ ବିଶ୍ୱ ଲିଙ୍ଗ ସୂଚକାଙ୍କରେ ଭାରତ 144ଟି ଦେଶ ମଧ୍ୟରେ 87 ସ୍ଥାନରେ ରହିଛି। 2047 ସୁଦ୍ଧା ଏଇ ଯେଉଁ ଲିଙ୍ଗ ବୈଷମ୍ୟ ନିଶ୍ଚିତ ଭାବରେ ହ୍ରାସ ପାଇବାର ସମ୍ଭାବନା ରହିଛି। 2047 ସୁଦ୍ଧା ଭାରତରେ ବାଲ୍ୟ ବିବାହ, ଗୋତି ଶ୍ରମିକ ପ୍ରଥା ରହିବ ନାହିଁ। ବିଶ୍ୱ ମାନବ ପୁଞ୍ଜି ସୂଚକାଙ୍କରେ ଏବେ ଭାରତ 130ଟି ଦେଶ ମଧ୍ୟରେ 105ତମ ସ୍ଥାନରେ ରହିଛି। 2047 ସୁଦ୍ଧା ଭାରତ ଯେଉଁ ମାନବିକ ପୁଞ୍ଜି ସୂଚକାଙ୍କରେ ଉର୍ଦ୍ଧ୍ୱଗାମୀ ହେବା ସାଙ୍ଗକୁ ବିଶ୍ୱ ସମୃଦ୍ଧ ସୂଚକାଙ୍କରେ ଭାରତର ସ୍ଥିତି ମଧ୍ୟ ଉର୍ଦ୍ଧ୍ୱଗାମୀ ହେବାର ଆଶା କରାଯାଉଛି। 2047 ସୁଦ୍ଧା ଭାରତରେ ଧନୀ ଦରିଦ୍ରର ତାରତମ୍ୟ ରହିବ ନାହିଁ ବୋଲି ଆଶା କରାଯାଏ। ଏବେ ଅଭିବୃଦ୍ଧିର ସୁଫଳ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଧନୀ ଅଧିକ ଧନୀ ହେବା ବେଳେ ଗରିବ ଅଧିକ ଗରିବ ହେଉଛି। ଏ ଦିଗରେ ଆଜିଠାରୁ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ତାପରେ ଆମର ଭାରତରେ ଯେଉଁ ଆମର ଭାରତ ଭଳି ମହାନ ଦେଶରେ ତ ଆମର ଜନ୍ମ, ଭାରତ ହେଉଛି ଆମର ଏଇ ଯେଉଁ ଆତ୍ମା ସଦୃଶ। ତେଣୁ ଭାରତରେ ଆମର ଯେଉଁ ହିଂସା, ଛଳନା, କପଟ, ପ୍ରତାରଣା ନଥିବ, ଯେଉଁ ଆମର ଶାନ୍ତି ଏବଂ ବନ୍ଧୁତା ଭାବ ଥିବ ଏବଂ ଏଠାରେ ଆମର ଶ୍ରୀରାମ, ଶ୍ରୀକୃଷ୍ଣ ସେମାନେ ଆମର ଯେଉଁ ଦିବ୍ୟବାଣୀ, ସେମାନେ ତାଙ୍କ ମୁଖରୁ ଝଙ୍କୃତ ଦିବ୍ୟବାଣୀ ଆମ ଦେଶରେ ପ୍ରଚଳିତ ହେବ, ମାନେ ପ୍ରଚାରିତ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ ଏବଂ ବସୁଧୈବ କୁଟୁମ୍ବକଙ୍କର ବାଣୀ ସେ ମଧ୍ୟ ଝଙ୍କୃତ ହେବ। ଏବଂ ମୋ ବିକଶିତ ଭାରତ 2047 ସୁଦ୍ଧା ଏମିତି ହୋଇଥିବ, ଯେଉଁଠି ଜନସାଧାରଣ ଶାରୀରିକ ଶ୍ରମ କରି ସେମାନେ ପ୍ରୀତି, ଯେଉଁ ଶାରୀରିକ ଶ୍ରମ ପ୍ରତି ସେମାନେ ଆସକ୍ତ ହେବେ ଏବଂ ତାପରେ ଦୁଃଖୀ, ଦରିଦ୍ର, ନିରାଶ୍ରୟ, ଅସହାୟ ପାଇଁ, ଅସହାୟ ମହିଳାମାନଙ୍କ ପାଇଁ ବଞ୍ଚିବାର ଯେଉଁ ସମ୍ପୂର୍ଣ୍ଣ ସେମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେବେ ଏବଂ ସମ୍ପୂର୍ଣ୍ଣ ଶୋଷଣମୁକ୍ତ ଭାରତ ହେବ। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ମିଳିପାରିବ। ଶିଶୁ କନ୍ୟା ଆମର ଅମୂଲ୍ୟ ସମ୍ପଦ ରୂପେ ସମସ୍ତେ ତାଙ୍କୁ ସମ୍ମାନ କରିବେ। ତେଣୁ ଭାରତ 2047 ଯେଉଁ ଦୃଷ୍ଟିକୋଣକୁ ପୂର୍ଣ୍ଣ କରିବା ନିମନ୍ତେ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆମକୁ ଆତ୍ମନିର୍ଭରଶୀଳ, ଉନ୍ନତ, ଗତିଶୀଳ ଭାରତ ନିର୍ମାଣ ନିମନ୍ତେ ଏକତାର ସହିତ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଭାରତ 2047ରେ ଏକ ସମୃଦ୍ଧଶାଳୀ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ 2047 ସୁଦ୍ଧା ଭାରତ କିଭଳି ହେବ ବୋଲି ଆପଣ ଆଶା କରୁଛନ୍ତି ଏବଂ 2047 ସୁଦ୍ଧା ଭାରତ କିଭଳି ଉନ୍ନତି କିମ୍ବା ଅବନତି କରିବ, 2047ର ଭାରତ କିଭଳି ପ୍ରଗତି ପଥରେ ଅଗ୍ରସର ହେବ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।